ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ପ୍ରାୟ 9:30, 10 ପାଖାପାଖି ହେଇଗଲାଣି। ଆଉ ମୁଁ ତ ଗାଧେଇ ସାରିଛି, ଜଳଖିଆ କରିନାହିଁ। ଏବେ ଜଳଖିଆ କରିନେବି, ତାପରେ ଡେଲି ରୁଟିନ୍ ଯାହା, ରୋଷେଇ ତ କରିବା ପାଇଁ ପଡ଼ିବ। ଆଉ ରୋଷେଇ କରିବି, ପ୍ଲସ୍ ଶାଢ଼ୀରେ ମଣ୍ଡ ଦେବାର ଅଛି, ମଣ୍ଡ ଦେବି। ତାପରେ ସିଲେଇ ଟିକେ ଅଛି, ସିଲେଇ କରିବି, ବ୍ଲାଉଜ୍ କଟିଂ କରିବି। ବହୁତ ସାରା କାମ ଦିନ ଯାକର ଅଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦିନ ଯାକ କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ମୁଁ ଜଳଖିଆ କରିନିଏ, ତାପରେ ଚା ପିଇବି। ତାପରେ ଜାଣିଛନ୍ତି, ମୁଁ ତ ଖାଲି ପେଟରେ ଚା ପିଏନି। କେଉଁଦିନ ବାଇଚାନ୍ସ ପିଇଦେଲି, ନହେଲେ ନାହିଁ। ଆଉ ମୁଁ ସବୁଦିନ ଜଳଖିଆ କରିସାରିଲା ପରେ ଚା ପିଏ। ଚାଲନ୍ତୁ, ମୁଁ ଜଳଖିଆ କରିସାରେ, ତାପରେ ଚା ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତୃପ୍ତି କେମିତି ଖେଳ ଖେଳୁଛି। ଟିକେ ହାଇ କରିଦେ। ଲାଜ କରୁଛି ତୃପ୍ତି। ତା ଘର କରିଛି ସେଇଠି ଚେୟାର ତଳେ। ତାପରେ ତା ଚୁଟି ବନେଇଛି, ଦେଖନ୍ତୁ କେମିତି। ତାପରେ ଖେଳୁଛି ସେ ତା ଘର ଭିତରେ। ସେଇଠି ତା କଣ୍ଢେଇକୁ ନେଇକି ରଖିଛି, ସେ ଖେଳୁଛି। ତ ବ୍ୟାଗ୍ କୁଆଡ଼େ ଗଲା? ବ୍ୟାଗ୍ ଅଛି। ତା ଚାହାଣୀ ଦେଖନ୍ତୁ, ଲାଜ କରୁଛି ଟିକେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଘର ଟିକେ ଦେଖିଦିଅନ୍ତୁ ତା, ବଢ଼ିଆ ହେଇଛି ଘର ଛାଉଣି। ତା ମୋବାଇଲଟା ଟିକେ ଦେଖିଦିଅନ୍ତୁ, ଫୋନ୍ଟା ଟିକେ ଦେଖା। ଫ୍ରେଣ୍ଡସ୍ ମାନେ ଦେଖିବେ ଫୋନ୍ଟା। ଉଠେଇକି ଦେଖା, କେମିତି ଫୋନ୍ କରୁ, କେମିତି ଫୋନ୍ କରୁ, ଟିକେ ଉଠେଇକି ଦେଖା। ଏଇଟା ତାର ଫୋନ୍। କ'ଣ ରୋଷେଇ କରିବି? ଏଟା କରିବି ସାରୁ, ଆଳୁ, ବାଇଗଣ ଲମ୍ବା ଲମ୍ବା କାଟି ଦେଇଛି, ସାରୁ ବି ଦେଇଛି, ଆଉ ଟମାଟୋ, ଏଠି ଫୁଲକୋବି, ବଡ଼ି ଦେଇକି ଟିକେ ଝୋଳ ଝୋଳ କରିବି। ବିନ୍ସ ଆଳୁ ଭଜା କରିବି। ଆଉ ଏଥିରେ ବନେଇଛି ମିକ୍ସ ସବୁ ବୁଟ, ମଟର, ରୁମାଡାଲି ସବୁ ମିକ୍ସ କରିକି ଗୋଟେ ତରକାରୀ କରିଛି। ଚାଲନ୍ତୁ, ତାଡ଼କା ଭଳିଆ ବନେଇଛି। ଚାଲନ୍ତୁ, ମୁଁ ଆଗ ଚା ପିଇ ସାରେ, ତାପରେ ଦେଖନ୍ତୁ ଚା ହେଇଗଲା ମୋର। ଏବେ ଛାଣି ନେବି। ଏବେ ଆମ ସାର୍ ତ ନାହାନ୍ତି। ଚା ହେଇଗଲା, ତୃପ୍ତି ଆସିକି ଆଉ ଭର୍ତ୍ତି ହେଇଗଲା ପୁରା।
ମୁଁ ଚା ପିଇବିନି।
ଚା ପିଇବୁନି? ମୋ ଚା ହେଇଗଲା। ଚା ଅଧିକା ହେଇକି କପ୍ରୁ ବାହାରିକି ପଡ଼ିଗଲା। ମୁଁ ଜାଗା ଖାଇଛି, ତୃପ୍ତି ସେଗୁଡ଼ା ଖାଇବ ଏବେ। ଚାରେ ଟିକେ ମୁଁ ସର ପକେଇ ନେଇଛି, ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ଚା ପିଇବି। ଦେଖନ୍ତୁ, ମୁଁ ଏବେ ଚା ବନେଇକି ନେଇ ଆସିଲି, ଏବେ ଚା ପିଉଛି। ଆଉ ଆମ ସାର୍ ତ ନାହାନ୍ତି, ଯାଇଛନ୍ତି ଟିକେ କାମରେ। ଆସିଲେ, ସେ ଜଳଖିଆ କରିନାହାନ୍ତି, ଆସିଲେ ଜଳଖିଆ କରିବେ। 10ଟା ପାରେଇଗଲାଣି, ଆସିଲେ କରିବେ। କାମ ସରିନାହିଁ, ଫୋନ୍ କରିଥିଲି, ଆଉ କାମ ସରିଲେ ଆସିବେ, ତାପରେ ଜଳଖିଆ କରିବେ। ଚାଲନ୍ତୁ, ମୁଁ ଚା ପିଇନିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏଠି ବିନ୍ସ ଭଜା ବସେଇ ନେଇଛି, ଆଉ ଏଥିରେ ଆଳୁ ବି ପକେଇବି, ଟିକେ ପରେ ପକେଇବି ଆଳୁ, ସରୁ ସରୁ କାଟିଛି। ଆଉ ଏଠି ଫୁଲକୋବିକୁ ବି ଭାଜି ନେଇଛି ତରକାରୀ ପାଇଁ। ଚାଲନ୍ତୁ, ମୁଁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିନିଏ, ତାପରେ ଷ୍ଟାର୍ଟ କରିବି ତରକାରୀ। ଏବେ ଆଳୁ ପକେଇଦେବି ଏଠି ଭଜାରେ। ଅଳ୍ପ ଆଳୁ ଦେଇଛି। ବିନ୍ ସାଙ୍ଗରେ ଦେଲେ ବେଶୀ ସିଝିଯିବ, ସେଥିପାଇଁ ମୁଁ ଟିକେ ପରେ ଦେଲି ଆଳୁକୁ। କଡ଼େଇରେ ତେଲ ଦେଇଛି, ଏ ବଡ଼ିକୁ ଭାଜି ନେବି ଫାଷ୍ଟ ହେଲା।
ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି ଟମାଟୋ, ଅଦା, ପିଆଜ, ରସୁଣ। ତାପରେ ଏବେ ତେଲ ଗରମ ହେଇଗଲା, ବଡ଼ି ବି ଭାଜି ନେଇଛି। ତେଲ ଗରମ ହେଇଗଲା, ଏଥିରେ ମସଲା ପକାଇଦେବା। ତାପରେ ସବୁ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଭଲ ଭାବରେ କଷି ନେବା। ଲୁଣ ଚାମଚ କୁଆଡ଼େ ଗଲା? ଦେଇଦେଲି। ଏବେ ମୁଁ ଏହାକୁ ଭଲ ଭାବରେ କଷି ନେବି। ମସଲା କଷା ହେଇଗଲା, ପରିବା ଛାଡ଼ିଦେବା। ଲୁଣ ଦେଇଦେଇଛି ମୁଁ ଏଥିରେ, ମସଲାରେ ଲୁଣ ଦେଇଦେଇଛି। ଫୁଲକୋବି ବି ଦେଇଦେବା। ଭଲ ଭାବରେ ଗୋଳେଇକି କଭର କରିଦେବା। ହେଇଗଲା, ପରିବା କଷି ହେଇଗଲା। ଏବେ ମୁଁ ପାଣି ଦେଇଦେବି। ସିଝିଗଲା ପରେ ଘାଣ୍ଟି ହେବା ପୂର୍ବରୁ ମୁଁ ଏହାକୁ ବନ୍ଦ କରିଦେବି। କାଲି ଭଳିଆ ଆଜି ବି ମୁଁ ମଣ୍ଡ ତିଆରି କରୁଛି, ଶାଢ଼ୀରେ ଦେବି। ତ ଏରାରୁଟକୁ ଫାଷ୍ଟ ଗୋଳେଇ ନେଉଛି, ଭଲ ଭାବରେ ଗୋଳେଇ ନେବି। ତାପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ବସେଇଦେବି। ତାପରେ ଫୁଟିଗଲେ ତ ହେଇଗଲା। ଆଉ ଆଜି ଦୁଇଟା ଶାଢ଼ୀ ଦେବି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିନେବି। ଗ୍ୟାସ୍ ଅନ୍ କରିକି ବସେଇ ନେବା। ହେଇଗଲା, ମଣ୍ଡ ତିଆରି ହେଇଗଲା। ତ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ପାଣି ମିକ୍ସ କରିବା। ଗୋଳେଇ ହେଉନାହିଁ ଆଜି। ଗୋଳେଇ ହେଇଗଲା, ପୁରା ପାଣି ସହିତ ମିଶିଗଲା। ମୁଁ କାଲିର ଭିଡ଼ିଓରେ ବି ଦେଖେଇଥିଲି, ଆଜି ବି ଦେଖେଇ ଦେଉଛି। ଯେଉଁମାନେ କରିନାହାନ୍ତି ସେମାନେ କରିବେ, ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ହେଉଛି। ମଣ୍ଡ ବି ପୁରା ହାର୍ଡ଼ ହେଉଛି, ଶାଢ଼ୀରେ ପୁରା ହାର୍ଡ଼। ଆଉ ଟିକେ ପାଣି ପକେଇକି ମିକ୍ସ କରିଦେବା। ରୋଷେଇ ତ ସରି ଆସିଲା। ତାପରେ ମୁଁ ଏବେ ଗ୍ୟାସ୍ ପୋଛିବି। ଅପରିଷ୍କାର ବହୁତ ହେଇଛି, ଗ୍ୟାସ୍କୁ ପୋଛି ନେବି। ତାପରେ କ୍ଷୀର ବସେଇବି। ତରକାରୀ ବି ମୋର ହେଇଗଲା। ଏଇଠି ବଡ଼ି ଭାଜିକି ରଖିଛି, ତରକାରୀ ହେଇଗଲା ପରେ ମୁଁ ପକେଇବି। ତାପରେ ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଟିକେ ଝୋଳ ଝୋଳ ହେବ, ବଡ଼ି ପକେଇଦେଲି ମୁଁ ଏବେ। ହେଇଗଲା ଟେଷ୍ଟି ତରକାରୀ।
ଚାଲନ୍ତୁ, ମୁଁ ଏବେ ଓହ୍ଲେଇ ନିଏ ତରକାରୀକୁ। ଦେଖନ୍ତୁ, ମୁଁ ଆଜି ଆସିଯାଇଛି ଆଉ ଥରେ ଛାତ ଉପରକୁ। ଏଇଟା ସମ୍ଭାଳୁନି ଆଉ, ଡାଳ ପୁରା ଗଡ଼ି ଯାଉଛି, ବହୁତ ଭାରି ହେଉଛି ଡାଳ, ଆଉ ସମ୍ଭାଳୁନି। ଏତେ ସାରା ଫୁଲ, ଗୋଟେ ଡାଳରେ ଏତେ ସାରା ଫୁଲ, ଆଉ ସମ୍ଭାଳୁନି ଡାଳ। ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି। ଫୁଲ ଗଛ ଗୁଡ଼ା ତୋଳା ହେଇଛି ପୂଜା ପାଇଁ ଫୁଲ। ଚାଲନ୍ତୁ, ମୁଁ ଶାଢ଼ୀରେ ଆଗ ମଣ୍ଡ ଦେଇଦିଏ। ଏଠି ନେଇ ଆସିଛି ପାଣି ମିକ୍ସ କରିକି, ଆଉ ଏଠି ଦୁଇଟା ଶାଢ଼ୀ ଆଣିଛି। ମୁଁ ଆଗ ମଣ୍ଡ ଦେଇସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇଠି ଦୁଇଟା ଶାଢ଼ୀ ମୁଁ ମଣ୍ଡ ଦେଇଦେଲି ଆଉ ଶୁଖେଇଦେଲି। ଅଧା ଶୁଖିଲା ବି ହେଇଗଲା, ତାକୁ ମୁଁ ଝାଡ଼ିଦେଲି, ଲାଗିଯିବ ନହେଲେ, ଝାଡ଼ି ଦେଇଛି। ଚାଲନ୍ତୁ, ମସଜିଦରେ, ଏଠି ପାଖରେ ଆମ ମସଜିଦ ଅଛି, ତାଙ୍କ ଟାଇମ୍ ହେଇଗଲା। ଏବେ 1 ବାଜିଥିବ ପ୍ରାୟ। 1 ବେଳେ ତାଙ୍କର ଆଲ୍ଲାକୁ ଡାକନ୍ତି। ଆମ ଘର ପାଖରେ ହିଁ ମସଜିଦଟା। ଚାଲନ୍ତୁ, ଏବେ ତଳକୁ ଯିବି ଆଉ ଓଟା ଶୁଖିଗଲା ପରେ ଆସିକି ନେଇଯିବି ପରେ। ଏବେ ଝାଡ଼ି ଦେଇଛି, ଆଉ ଲାଗିବନି। ଖରା ତ ପ୍ରବଳ ହେଉଛି, ପୁରା ଶୁଖିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶାଢ଼ୀ ଦୁଇଟା ଫଲ୍ ଲଗେଇ ନେଲି ଆଉ ଏଗୁଡ଼ା ସବୁ ମଣ୍ଡ ଦେଇଥିଲି, ଏଗୁଡ଼ା ସବୁ ଫୋଲ୍ଡ କରିନେଲି। ଏବେ ଆଲମାରିରେ ପୂରେଇ ଦେବି ସବୁ, ପରେ ଆଇରନ୍ ଦେବି ଆଉ କେଉଁଦିନ। ଆଉ ଆଜି ସବୁ ଏଗୁଡ଼ାକୁ ମୁଁ ପୂରେଇ ଦିଏ। ତାପରେ ଆଉ ଗୋଟେ କାମ ଅଛି, ଏଇଟା ବ୍ଲାଉଜ୍ କାଟିବି। ଏଇଟା ହେଉଛି କପଡ଼ା, ଆଉ ମୁଁ ତ ସବୁ ଜିନିଷ ରେଡ଼ି କରିଛି। ଏଇଟା ଅସ୍ତ୍ର। ଚାଲନ୍ତୁ, ମୁଁ ଏବେ କାଟି ନେବି ବ୍ଲାଉଜ୍, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଅସ୍ତ୍ର ଆଗ କାଟି ନେଉଛି। ଆଉ ଏଇଟା ପିଠି କଟିଂ ହେଇଗଲା, ପଛ ପାଖ। ଆଉ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଷ୍ଟେପ୍ କାଟୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଅସ୍ତ୍ରରେ ରେଡ଼ି କରିଦେଇଛି। ପିଠି କାଢ଼ି ନେଇଛି, ହାତ କାଢ଼ି ନେଇଛି। ହାତଟା ଛୋଟ ହେଲା, ଜଏଣ୍ଟ କରିବା ପାଇଁ ପଡ଼ିବ। ଆଉ ଏଥିରୁ ମୁଁ କାଟିନିଏ ସବୁ, ତାପରେ କପଡ଼ା କାଟିବି। ଆଉ ଏଠି ଅଛି କପଡ଼ା। କପଡ଼ା କାଟି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବ୍ଲାଉଜ୍ କାଟି ସାରିଦେଲି ଆଉ ଅସ୍ତ୍ର କପଡ଼ା ସବୁ କାଟିକି ସାରିଦେଇଛି। ଆଉ ସେ ପଟି ବି କାଟି ନେଇଛି। ଆଉ ଏବେ କଟିଂ ସବୁ ସରିଗଲା। ମୁଁ ସିଲେଇ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ସିଲେଇ ଆଉ କରିହେବନି, ବସି ବସି ଅଣ୍ଟା ବିନ୍ଧିଗଲାଣି। ଆଉ କାଲି ସିଲେଇ କଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। Good evening everyone. ଆଉ ଏବେ ତ ପ୍ରାୟ 7:30 ହେଇଗଲା ସନ୍ଧ୍ୟା। ତ ମୁଁ ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇଲି ଆଉ ବ୍ଲାଉଜ୍ କଟିଂ କରୁଥିଲି। କଟିଂ ସାରିଲି, ସବୁ ସଜାଡ଼ିକି ରଖିଦେଲି। ଆଉ ଏବେ ମୁଁ ଆସିଗଲି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ଆଉ ପ୍ରବଳ ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ମୁଁ ସୁଇଟର୍ ବି ପିନ୍ଧିଛି ଭିତରେ, ଆଉ ହେଡ଼୍ ସ୍କାର୍ଫ ବି ଲଗେଇଛି, ପ୍ଲସ୍ ଚାଦର ବି ଉପରେ ଗୁଡ଼େଇ ହେଇଛି। ପ୍ରବଳ ଥଣ୍ଡା ଲାଗୁଛି। ଆଉ ମୁଁ ଏବେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଜଣାନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ,